ଭାଗ୍ୟକୁ ଭୀଷ୍ମ ମହାରଥୀ ହେଲେ ଶରଶଯ୍ୟା। କରିଲେ ଶପଥ ଅପାଣ୍ଡବ କରିବି ଧରଣୀ। ହୋଇଲେ ନିଷଦ ଛାଡ଼ିଲେ ସମର ପାଣ୍ଡବଙ୍କ ଲାଗି।
ସବୁ ଆସ୍ଥା ବୃଥା ହେଲା ମୋ ଭଣଜା। ଭୀଷ୍ମ ମହାରଥୀ 10 ଦିନ ଯୁଦ୍ଧ କରି ଛାଡ଼ିଲେ ସମର, ନ ପାରିଲେ ପାଣ୍ଡବଙ୍କୁ ଜିଣି ଭଣଜା।
ମତେ ଆଉ ବୁଦ୍ଧି ଦିଶୁ ନାହିଁ ମାମୁଁ। କି ଉପାୟ କରି ମାମୁଁ?
ବୃଥା ଚିନ୍ତା, ବୃଥା ଚିନ୍ତା କାହିଁକି ଦୁର୍ଯ୍ୟୋଧନ?
10 ଦିନ ଯୁଦ୍ଧ କରି ହୋଇଲେ ନିଷଦ, ତେଣୁ ଆବରିଲେ ଶରଶଯ୍ୟା। ପ୍ରଥମେ ମତେ ଯଦି ଦେଇଥାନ୍ତେ ଶାଢ଼ୀ, ମୁହୂର୍ତ୍ତକେ ପାଣ୍ଡବଙ୍କୁ କରିଥାନ୍ତି ଧ୍ୱଂସ।
ଗୁରୁ ମହାଶୟ, ତୁମେ ବି ଭୀଷ୍ମ ପରି ଭୂମି ଶଯ୍ୟା କର ପିତାମହ।
ଭଗୁନି ପ୍ରତିଜ୍ଞା ମୋହର, ହେଲେ ମୁଁ ସେନାପତି ଅପାଣ୍ଡବ କରିବି ଧରଣୀ।
ଦେଲେ ସାଙ୍ଗେ ସେନାପତି ଶାଢ଼ୀ, ପାଣ୍ଡବ ବିନାଶୀ ରଖ ହସ୍ତିନା ଭୁବନ।
ଚିନ୍ତା ତ୍ୟାଗ କର ଦୁର୍ଯ୍ୟୋଧନ, ଶୁଣିଥାଅ ପ୍ରତିଜ୍ଞା ମୋହର, ବିନାଶ ନ କରି ପାଣ୍ଡବମାନଙ୍କୁ ନ ଫେରିବି କେବେ।
ଚାଲନ୍ତୁ ଭଣଜା।
ତରଙ୍ଗ ସମ ମାଡ଼ି ଆସିଲେଣି। ପଦାଘାତେ ବିକମ୍ପିତ ହୁଅଇ ଧରଣୀ।
ସେଥିପାଇଁ ଭୟ ନାହିଁ କେଶବ, ତୁମ ଦୟା ବଳେ କୁରୁ ସୈନ୍ୟ କରିବି ମୁଁ ଧ୍ୱଂସ।
ଧୈର୍ଯ୍ୟ ଧରି ଦ୍ରୋଣ ସଙ୍ଗେ ଯୁଦ୍ଧ କର ପାର୍ଥ, ମୁଁ ଆସୁଛି।
ଠିକ ଅଛି ପ୍ରଭୁ, ପ୍ରଭୁ।
ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ!
ପଳାଇବ ପାର୍ଥ, ଦ୍ରୋଣ ସମ୍ମୁଖରେ ନାହିଁ ତାର ରକ୍ଷା।
ଗୁରୁଦେବ, ଏହି ଶରେ ମୋର ନିଅନ୍ତୁ ପ୍ରଣାମ।
ଫେରିଯିବେ ଶୁଣରେ ଅର୍ଜୁନ, ପ୍ରତିଜ୍ଞା କରିଛି ଗୁରୁପତିଙ୍କ ପାଶେ ଅପାଣ୍ଡବ କରିବି ଧରଣୀ।
ଏହି ପ୍ରତିଜ୍ଞା ବ୍ୟର୍ଥ ଗୁରୁଦେବ, କରୁଛି ବିନତି, ଫେରିଯାଅ ସମର କ୍ଷେତ୍ରରୁ। ଗୁରୁ ହତ୍ୟା ଦୋଷ ମତେ ନ ଦିଅ ହୋଇ ମତେ।
ଓହ, ଆଉ ସହ୍ୟ କରି ହେବ ନାହିଁ। ବାକ୍ୟ ଶୁଣି ତୋର କମ୍ପି ଯାଏ ଆପାଦ ମସ୍ତକ।
ମନେ ରଖ ଗୁରୁଦେବ, ତୁମ ପରି ରଣକ୍ଷେତ୍ରରେ ଶତ ଶତ ଦ୍ରୋଣାଚାର୍ଯ୍ୟ ହେଲେ ମଧ୍ୟ ଏହି ବୀର ପାର୍ଥ କାହାକୁ ଡରିନି କି କାହାକୁ ଡରିବ ନାହିଁ।
ଅର୍ଜୁନ ହଉ, ଏବେ ଦ୍ରୋଣ ସଙ୍ଗରେ ସମର କରିବା ପାଇଁ ସମୟ ନାହିଁ। ଏଇ ଦିଗରେ ଛୁଟିଯିବ, ପରେ ଦ୍ରୋଣ ସଙ୍ଗେ କରିବ ସମର।
ତେବେ ଚାଲନ୍ତୁ ପ୍ରଭୁ।
ହେ ଚିନ୍ତାମଣି ବାସୁଦେବ, ଜୟଶଙ୍ଖ ଶୁଭେ କୌରବ ଶିବିରେ।
ହେ ଚିନ୍ତାମଣି।
ପିତାମହ ଭୀଷ୍ମଙ୍କ ମୃତ୍ୟୁ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ପିତାମହ ଶାଢ଼ୀ ବାନ୍ଧିଲେଣି ଗୁରୁ ଦ୍ରୋଣାଚାର୍ଯ୍ୟ।
ଧର୍ମରାଜ, ନ ହୁଅ ଚିନ୍ତିତ, ଆସୁ ସହଦେବ। ଧର୍ମରାଜ, ନ ହୁଅ ଚିନ୍ତିତ, ଆସୁ ସହଦେବ, ତାଠାରେ ପାଇବା ଆମ୍ଭେ ପ୍ରକୃତ ସମ୍ବାଦ।
କୁହ ପ୍ରଭୁ ସହଦେବ, ଆଜି ଯୁଦ୍ଧ।
ରାଜା ଦୁର୍ଯ୍ୟୋଧନ ମେଚ୍ଛପତି ମୟାସୁରକୁ ଆଜିର ଯୁଦ୍ଧକୁ ବରଣ କରିଛି। ତାଙ୍କ ମଧ୍ୟେ ସେନାପତି ଭରତ ରାଜପୁତ୍ର ସେନାପତି ଦ୍ରୋଣାଚାର୍ଯ୍ୟ, ଏଥିପାଇଁ ବିଚାର କର ଯଦୁପତି।
ମାଂସ ଭକ୍ଷଣରେ ମଦାସୁରରେ ସୈନ୍ୟମାନେ ଆଉ ଅଳ୍ପ ସମୟ ପରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଜଳଧର ବ୍ୟୂହ ରଚନା କରି ଯୁଦ୍ଧକୁ ଆଗମନ କରିବେ, ଏଥିପାଇଁ ବିଚାର କରନ୍ତୁ ଯଦୁ।
ହେ କେଶବ, ପାଣ୍ଡବର ଆଜି ପାଣ୍ଡବର ଅନିଷ୍ଟ ହେବ ନିଶ୍ଚୟ। ପାଣ୍ଡବର ଗୌରବ ବୀରରାଜା ଆଜି ଯିବେ ଅସ୍ତ୍ର ତଳେ।
ହେ ଦୀନ ଆର୍ତ୍ତହାରୀ, କାହିଁ ଏ ଛଳନା ଦୀନହୀନ ପାଣ୍ଡବଙ୍କ ପ୍ରତି? ଏତେ ଛଳନା ତୁମ୍ଭର, ତେବେ ଚାଲିଯାଅ ପାଣ୍ଡବ ଶିବିରୁ।
ଏ କଂସକେଶୀ ନିଷୂଦନ କାଳିଆ ଦଳନ, ତୁମ ପଦଙ୍କ ଶରଣ ପାଣ୍ଡବେ। ତୁମ ବିନା ଆମର ନାହିଁ କେହି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସାହା ଭରସା। ଗୁରୁ ଦ୍ରୋଣ ରଖିଛନ୍ତି ଚକ୍ରବ୍ୟୁହ, ମାୟାଧର ମିଳଛ ପେଚି ନିର୍ମାଣିଛି ଜଳଧର ବିହୁ। ଏ ଦୁଇ ବିହୁର ଯେ ଆଗମ ନିଗମ ନ ଜାଣେ, ତାର ମୃତ୍ୟୁ ସୁନିଶ୍ଚିତ। ହେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ବାସୁଦେବ, ଏ ବିପଦରୁ ରକ୍ଷା କର ଦୀନହୀନ ପାଣ୍ଡବମାନଙ୍କୁ।
ଅଗ୍ରଜ, ଚିନ୍ତା ନାହିଁ ତିଳେ ମାତ୍ର ମୋହର। ଏହି ଗଦାଘାତ ଚୂର୍ଣ୍ଣ କରିବେ ଜଳଧର ବ୍ୟୂହ, ଚକ୍ର ବ୍ୟୂହ। ଏହି ମୁଷ୍ଟିଘାତ ଚୂର୍ଣ୍ଣ ବିଚୂର୍ଣ୍ଣ କରିବି କୌରବ ସେନା। ଶପଥ, ଏହି ମୋର ଅଟଳ ଶପଥ।
ଭୀମ, ମୂର୍ଖପଣେ ନ କର ପ୍ରତିଜ୍ଞା। ତୁମ୍ଭ ମଧ୍ୟେ ବ୍ୟୂହ ଭେଦ ନ ଜାଣନ୍ତି କେହି, ଜାଣଇ ମାତ୍ର ବୀର ଧନୁର୍ଜୟ। ସାଙ୍ଗେ ନେଇ ଅର୍ଜୁନକୁ ମୁହିଁ ଯାଉଅଛି। ଜଳାଧର ବ୍ୟୂହ କରିଣ ନିଚ୍ଛନ୍ନ, ଆସିବି ଲେଉଟି। ଫାଟ ସାଜି ରହିଥାଅ ଦ୍ୱାର ଦେଶ ମଧ୍ୟେ।
ଆସ।
ଆସ ପାର୍ଥ, ଆସ ପାର୍ଥ, ମ୍ଲେଚ୍ଛ ଦ୍ୱାର ନିକଟ ଆଗମନ।
ତେବେ ଚାଲନ୍ତୁ।
ଯାଏ, ସୈନ୍ୟମାନଙ୍କୁ ଜାଗ୍ରତ କରାଏ ବିହୁ ଦ୍ୱାର ଦେଶେ ଯିବା ପାଇଁ। ଆସ ସହଦେବ, ଆସ ନକୁଳ।
ମଣ୍ଡଳ ନୀରବତା ବିରାଜମାନ କରିଛି ପାଣ୍ଡବ ଶିବିରେ କାହିଁକି?
ଅଭିମନ୍ୟୁ, ପାଣ୍ଡବ ଗୌରବ ଅସ୍ତ୍ର ତଳେ ନିଶ୍ଚୟ ଯିବେ ଡୁବି।
ଆଜି
ଆଜି ପାଣ୍ଡବ କୌରବ ପକ୍ଷରେ ଗୁରୁ ଦ୍ରୋଣାଚାର୍ଯ୍ୟ ସେନାପତି।
ବେଶ ତାତ, ଏଥିପାଇଁ ଭାବନା କାହିଁକି? ଭେଦ କରିବେ ମୁଇଁ ନିଶ୍ଚୟ ଚକ୍ରବ୍ୟୁହ। ପିତା ମାତାଙ୍କୁ ଚକ୍ରବ୍ୟୁହର ଆଗମ ନିଗମ ବାଣୀ କହୁଥିଲେ। ମାତୃ କୋଳରେ ଶୁଣିଛି ମୁଁ ସମସ୍ତ ଘଟଣା। ନିଶ୍ଚୟ ବ୍ୟୂହ ମଧ୍ୟ ପ୍ରବେଶ କରେ ବିଚ୍ଛିନ୍ନ କରିବେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ ଗୋଟିଏ। ତୀବ୍ର ବିଜୟ ଅର୍ଜୁନ ପୁତ୍ର ହେ ଯୁଦ୍ଧକୁ ନ ଯାଇ ଘର କୂଳରେ ଲୁଚି ରହିବି? ନା ନା, ଅସମ୍ଭବ।
ଅଭିମନ୍ୟୁ, ତୋ ପରି ଚପଳମତି ବାଳକକୁ ଯୁଦ୍ଧକୁ ପଠାଇବାକୁ ନ ବଳିବ ମନ। ନା ନା, ବରଂ ଧ୍ୱଂସ ହୋଇଯାଆନ୍ତୁ ପାଣ୍ଡବର ରଥୀ ପଦାତି ସେନାପତି। ତୋତେ ଯୁଦ୍ଧକୁ ପଠାଇ ମୁଁ ଜୟଯୁକ୍ତ ହେବାକୁ ଚାହେଁ ନା।
ଅଭି!
ଅଭି, ମୁଁ ତୋତେ ସେ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବି ନାହିଁ ରେ ବାବା। ମୁଁ ତୋତେ ସେ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବି ନାହିଁ। ସେ କୌଣସି କ୍ରୀଡ଼ାର ବନ୍ଧନ ନୁହେଁ ରେ ବାବା। ଯୁଦ୍ଧ ଯାହାକି ମହାଦୁର୍ଗମ ପଥ, ଆଉ ତୁ ସେଇ ଦୁର୍ଗମ ପଥ ଅତିକ୍ରମ କରିପାରିବୁ ନାହିଁ ରେ ବାବା। ମୁଁ ମା ହୋଇ ତୋତେ ସେ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବି ନାହିଁ।
ପାଞ୍ଚାଳୀ, ଅଭିକି ବୁଝାଇ ସୁଝାଇ ଟାଣି ରଖ ତୁମ୍ଭେ। ମୁଁ ଦେଖେ ଭୀମ ଅର୍ଜୁନକୁ।
ସ୍ୱାମୀ।
ବଡ଼ ମା, ବଡ଼ ମା।
ବାବା, ତୁମେ ମୋଟେ ଭୟ କର ନାହିଁ। ମୋ କ୍ଷତ୍ରିୟ ସନ୍ତାନ ବୀର ଅଭିମନ୍ୟୁ ପ୍ରତିଜ୍ଞା କରୁଛେ, ଚକ୍ରବ୍ୟୁହ ଭେଦ କରି ସପ୍ତରଥୀକୁ ବଧି ଉଡ଼ାଇବି ବିଜୟ କେତନ ଶତ୍ରୁଙ୍କ ଚକ୍ଷୁ ସମ୍ମୁଖରେ।
ନା, ତଥାପି ମୁଁ ସେ ଯୁଦ୍ଧ କ୍ଷେତ୍ରକୁ ତୋତେ ପଠାଇ ପାରିବି ନାହିଁ ରେ ବାବା। ମୋ ଛାତିଟା କାହିଁକି ଥରି ଉଠୁଛି? ମାତୃ ହୃଦୟରେ ସୁଶୀଳ ନବୀନ ଭାନୁ ତୁ, ତୋତେ କିପରି ମୁଁ ସେ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବି? ନା ରେ ବାବା, ତୁ ସେ ଯୁଦ୍ଧ କ୍ଷେତ୍ରକୁ ଯାଆନି।
ତୁମେ ନ ଛାଡ଼ିଲେ ମଧ୍ୟ ମତେ ଯିବାକୁ ହେବ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ।
ଅଭି! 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 ନା, ପଛରୁ ଡାକିବା ତ ଉଚିତ ନୁହେଁ। ହେ ପ୍ରଭୁ, ହେ ପ୍ରଭୁ, ଆର୍ତ୍ତନାଶନ ଦୀନବନ୍ଧୁ, ହେ ପ୍ରଭୁ ପତିତ ପାବନ, ପାଣ୍ଡବ ମାନଙ୍କର କୁଳ ପ୍ରଦୀପ ଯାଉଛି ଚକ୍ରବ୍ୟୁହ ଭେଦ କରିବା ପାଇଁ। ତୁମେ ସାହା ହୁଅ ପ୍ରଭୁ। ମୋ ପୁତ୍ର ଅଭି ଯେପରି ସର୍ବକୌଶଳେ ସେଇ ଚକ୍ରବ୍ୟୁହକୁ ଭେଦ କରି ମୋ ନିକଟକୁ ଫେରି ଆସୁ। ହଁ ପ୍ରଭୁ, ମୋ ପୁତ୍ର ଅଭି ଯେପରି ସେ ଚକ୍ରବ୍ୟୁହକୁ ଭେଦ କରି ଏଇ ମାର କୋଳକୁ ଫେରି ଆସୁ। ଅଭି!
ଅଭି, ଅଭି, ଏ କଣ? ଏ କି ଦୁଃସ୍ୱପ୍ନ ଦେଖୁଛି? ସର୍ବାଙ୍ଗେ ହେ ପ୍ରଭୁ, ହେ ପ୍ରଭୁ ଦୟାମୟ, ତୁମେ ରଖ ପୁତ୍ରକୁ ମୋହର। ଅଭି, ଅଭି! ଅଭି!
ମା, ପ୍ରଣାମ ଚରଣେ।
ଅନୁମତି ଯିବି ମୁଇଁ ରଣେ। ଆଶୀର୍ବାଦ କର ଜନ୍ମେ, ମୁଁ ହେବି ଜୟଯୁକ୍ତ।
ଅଭି, ତୁ କାହା ସହିତ ଯୁଦ୍ଧ କରିବୁ?
ଭରଦ୍ୱାଜଙ୍କ ପୁତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସଙ୍ଗେ। ସେଇ ଗୁରୁ ଏବେ କୌରବ ପକ୍ଷରେ, ମୁଁ ସେନାପତି ହୋଇଯାଉଛି। ସେ ଚକ୍ରବ୍ୟୁହ ଦିଏ କର ମା ଆଶୀର୍ବାଦ ମତେ।
ନା ନା ଅଭି, ତୁ ସେ ଯୁଦ୍ଧକୁ ଯାଉ ନାହିଁ ଅଭିରେ। କୌରବ ପକ୍ଷରେ ଅଛନ୍ତି ମହା ମହାଯୋଦ୍ଧା। ତୁ ତୋତେ ଦେଖିଲା କ୍ଷଣି କ୍ଷୁଧା ସାଧ ସମ ଫେରି ତୋର କ୍ଷୁଧା ନିବାରଣ କରିବେ। ନା, ମତେ ସେଇ ତୁ ସେଇ ଜଳନ୍ତା ଅଗ୍ନି ଭିତରକୁ ଯାଅ ନାହିଁ। ରାଜ୍ୟ ଧନ ପ୍ରୟୋଜନ ନାହିଁ ମୋର। ଭିକାରୁଣୀ ହୋଇ ପଛେ ଦିନ କାଟିବି, କିନ୍ତୁ ତତେ ମୁଁ ସେଇ ଜଳନ୍ତା ନିଆଁ ଅଗ୍ନି ମଧ୍ୟକୁ ମୁଁ ଠେଲି ଦେଇପାରିବି ନାହିଁ। ନା ନା, ଠେଲି ଦେଇପାରିବି ନାହିଁ।
ମା, ବାରଣ କର ନା ମତେ। ଧର୍ମ ରକ୍ଷାର୍ଥେ ବୀର ପୁତ୍ର ତୁମ୍ଭ ଯାଉଅଛି ରଣେ। ମା, ତୁମେ ବୀରର ବନିତା, ବୀରର ଘରଣୀ, ବୀରର ମାତା ବୋଲି କେ ନ ଜାଣିଛି ଏ ତ୍ରିଜଗତେ। ମା, ଶୃଗାଳେ କରିଲେ ହୁଙ୍କାର, ଲୁଚି ରହିବ କିଛି ଆସିଛୁ ମାତୃର କୋଳରେ? ନା ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ମାତୃଳ ଯାହାର ଗୋପୀନାଥ, ଜ୍ୟେଷ୍ଠ ପିତା ଯାହାର ବୀର ଭୀମସେନ, ଆଉ ପିତା ଯାହାର ତ୍ରିପୁର ବିଜୟୀ ତୃତୀୟ ପାଣ୍ଡବ, ସେ ପୁଣି ଯୁଦ୍ଧକୁ ନ ଯାଇ ଘର କୋଣରେ ଲୁଚି ରହିବ? ନା ନା, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଆଶୀର୍ବାଦ କର ଜନ୍ମ, ମୁଁ ଯୁଦ୍ଧକୁ
ତୁ ସେଇ ରଣ ମଧ୍ୟକୁ ଯାଅ ନାହିଁ ରବି, ତୁ ସେଇ ଚକ୍ରବ୍ୟୁହ ମଧ୍ୟକୁ ଯାଅ ନାହିଁ।
ରକୁଣି ରତନ ମୋର ରେ ଧନ ନ ଯା ସମରେ, ରକୁଣି ରତନ ମୋର ରେ ଧନ ନ ଯା ସମରେ।
ରକ୍ଷାର୍ଥେ।
ଧର୍ମ ରକ୍ଷାର୍ଥେ ବୀରପୁତ୍ର ତୁମ୍ଭ ଯାଉଅଛି ରଣେ। ମା, ତୁମ୍ଭେ ବୀରର ବନିତା, ବୀରର ଘରଣୀ, ବୀରର ମାତା ବୋଲି କେ ନ ଜାଣିଛି ଏ ତ୍ରିଜଗତେ।
ଅଭିରେ।
ନା ମା, ବାରଣ କର ନା ମତେ।
ତୁମେ ସୁଖୀ ଭୀରତାର ଭାଷା ଶୋଭା ପାଇନ ମା। ମା।
ଅଭି, ଯାଅ ବାବୁ ରଣେ, ଯୁଗେ ଯୁଗେ ରହୁଥାଉ କୀର୍ତ୍ତି ଯେ ତୋହର।
ଅପେକ୍ଷା କର ଶୃଗାଳ କୁରୁଦ, ବୀର ଶିଶୁର ବୀର ଦର୍ପରେ ଆଗେଇ ଆସୁଛି ତୁମରି ମାନଙ୍କ ସମ୍ମୁଖ।
ହେ କେଶବ, ଦେଖ, ଦୈତ୍ୟମାନେ ପଳାଇଲେ ପୃଷ୍ଠଭଙ୍ଗ ଦେଇ, କେହି ନାହିଁ ଜଣେ ରଣସ୍ଥଳେ। ହେ କେଶବ, କମ୍ପି ଉଠେ କିମ୍ବା ମୋହର ହୃଦୟ, କମ୍ପି ଉଠେ କିମ୍ବା ମୋହର ହୃଦୟ, ଅଶୁଭ ସୂଚନା ଦିଶେ କିମ୍ବା ଚକ୍ଷୁର ସମ୍ମୁଖେ।
ସେ କିଛି ନୁହେଁ ସଖା, ବହୁ ଯୁଦ୍ଧ କରିଅଛ ତୁମ୍ଭେ, ତେଣୁ ହୃଦୟ ତୁମ୍ଭର ହୋଇଛି ଅସ୍ଥିର। ଦେଖ ପାର୍ଥ, ଏ ମାୟାସୁର ମାୟା କରି ଯାଇଅଛି ଚାଲି। ଆସ ପାର୍ଥ, ନ ହୁଅ ନିଶେଷ, ସେମାନେ ପୁନର୍ବାର ଯୁଦ୍ଧ କରିପାରନ୍ତି। ଆସ।
ଚାଲନ୍ତୁ ପ୍ରଭୁ।
ଗୃହ ମଧ୍ୟକୁ ଅଭିମନ୍ୟୁ ପ୍ରବେଶ କରିଛି। କେଉଁଠାରେ ଜୟ ଅବସ୍ଥାରେ ଅଛ, ହତ୍ୟା କର।
କିଏ?
ବୀର ଯୁଦ୍ଧ ଅର୍ଜୁନ ପୁତ୍ରକୁ ନ ଛାଡ଼ିବ ଦ୍ୱାର।
କିଏ? ସିନ୍ଧୁପତି ଜୟଦ୍ରଥ, ଛାଡ଼ ଦ୍ୱାର, ମୁଇଁ ଚକ୍ରବ୍ୟୂହ ମଧ୍ୟେ।
ବୀର ଯୁଦ୍ଧ ଅର୍ଜୁନ ପୁତ୍ରକୁ ନ ଛାଡ଼ିବି ଦ୍ୱାର। ଜାଗ୍ରତ ରହିଛି ସିନ୍ଧୁପତି ଜୟଦ୍ରଥ।
ତୁମେ ଏଇ ଜୟଦ୍ରଥ, ଯେଉଁ ଜୟଦ୍ରଥକୁ ମୋର ପିତୃବ୍ୟମାନେ ଜାନୁ ତଳେ ଗଳାଇ ସାତ ବେଞ୍ଚ କରି ଗାଲରେ ଚୂନ କାଲି ବୋଲି ଧକ୍କା ମାରି ଛାଡ଼ିଥିଲେ, ତୁମେ ସେଇ ଜୟଦ୍ରଥ ନା?
ସେଇ ଜୟଦ୍ରଥ। ନେବି ଚରମ ପ୍ରତିଶୋଧ।
ପ୍ରତିଶୋଧ?
ପ୍ରତିଶୋଧ ନେବ? ଆଚ୍ଛା, କହିପାରିବ ଜୟଦ୍ରଥ, ଶ୍ୱଶୁର ଗୃହରେ ଆଶ୍ରୟ ନିଏ କିଏ? ତୁମ ପରି ଦନ୍ତହୀନ କୁକୁର। ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ ଜୟଦ୍ରଥ। ଆଚ୍ଛା, ମୁଁ ଯାଇ ଦେଖେ ଦ୍ୱିତୀୟ ଦ୍ୱାରରେ କିଏ।
ସାବଧାନ! ଦ୍ୱିତୀୟ ଦ୍ୱାରରେ ଦଣ୍ଡାୟମାନ ମଦ୍ରଦୀପରାୟ ଗୁରୁ ଶଲ୍ୟ।
ତୁମେ ସେହି ମାଦ୍ରପତି ରାୟ ଗୁରୁ ଶଲ୍ୟ। ମାତ୍ରରେ ସୋଦର ପାଣ୍ଡବଙ୍କର ହୋଇବ ତୁମ୍ଭେ ମାତୁଳ ଏବଂ ମୋର ହୋଇବ ଅଜା। ଅଜା, ଛାଡ଼ ଦ୍ୱାର, ଯାଏ ମୁଇଁ ଚକ୍ରବ୍ୟୂହ
ପରିହାସରେ କବାଣ୍ଡ ଅର୍ଜୁନ ମୁଖ ତୋର ହେଲାନି ସୁନିକଟ, ତାହା ନହେଲେ ଏପରି ଭାଷା କହନ୍ତୁ ନାହିଁ ଶଲ୍ୟ ସମ୍ମୁଖରେ। ଜୀବନରେ ଆଶା ଥିଲେ ଫେରିଯାଅ ତୁଇ ମାତାର କୂଳକୁ, ନଚେତ୍ ଛିନ୍ନ ହବୁ ଚକ୍ରବ୍ୟୂହ ମଧ୍ୟରେ।
ଏହିମାନଙ୍କୁ ନେଇ ପୁଣି ଦୁର୍ଯ୍ୟୋଧନ ଗର୍ବ କରେ। ଆଚ୍ଛା, ମୁଁ ଯାଇ ଦେଖେ ତୃତୀୟ ଦ୍ୱାରରେ କିଏ କିଏ
ଠିଆ ହୁଅ ବାଳକ। ଯୁଦ୍ଧର ଆଶା ପରିତ୍ୟାଗ କରି ଫେରି ଯାଅ ତୁଇ ମାତାର କୋଳକୁ। ଶିଶୁ ହତ୍ୟା ଦୋଷ ଲିପ୍ତ କରନା ମହାଦାନୀ କର୍ଣ୍ଣକୁ।
ସୁତପୁତ୍ର କର୍ଣ୍ଣ ରେ ପରାଣ ଭୋଗୀ ଶିଶୁ ବୋଲି ଭାବି ଭୁଲାଇନ ମତେ ହତ୍ୟା କରିବୁ, କିନ୍ତୁ ବୀର ଅଭିମନ୍ୟୁ ଚାହେଁ ତୁମରି ମାନଙ୍କର ଛିନ୍ନ ଶିର ଆଉ ମାତୃ ଅପମାନର ନେବି ଚରମ ପ୍ରତିଶୋଧ।
ଅଭିମନ୍ୟୁ, ମତେ ଅତ୍ୟନ୍ତ କରାଇ ସମର କ୍ଷେତ୍ରକୁ ଟାଣି ନିଅ ନା। ଯାହାର ଧନୁ କ୍ଷତ୍ରିୟ ମାନେ ପ୍ରମାଦ ଗଣନ୍ତି, ସେଇ କର୍ଣ୍ଣର ସମ୍ମୁଖରେ ବୀର ବୋଲି ପରିଚୟ ଦେଇ ମତେ ଆଳ୍ପନ ଦେଖାଉଛୁ। ଶିଶୁ ହତ୍ୟା ଦୋଷ ଲିପ୍ତ କର ନା, ଫେରି ଯାଅ।
ଫେରିଯିବି ତ୍ରିପୁରା ବିଜୟୀ ତୃତୀୟ ପାଣ୍ଡବ ପୁତ୍ର ବୀର ଅଭିମନ୍ୟୁ। ନା, ଫେରିବି ନାହିଁ। ତା ପୂର୍ବରୁ ତୁମ ପରି ପତ୍ର ଚଢା କୁକୁର ମାନଙ୍କୁ ମାଟି ଉପରେ ଶୁଆଇ। ଆସ ଆସରେ ପ୍ରତିଦ୍ୱନ୍ଦ୍ୱୀ, ଏଇ ବୀର ଅଭିମନ୍ୟୁ ସଙ୍ଗେ ଦିଅ ଅସ୍ତ୍ରର ପ୍ରତିଯୋଗିତା।
କୁଳଟାର ପୁତ୍ର ଅଭିମନ୍ୟୁ।
କ୍ଷତ୍ରିୟ, ଏଇ ନିର୍ବୋଧମାନଙ୍କୁ ନେଇ ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୂହ ନିର୍ମାଣ କରିଛନ୍ତି। ଆଚ୍ଛା, ମୁଁ ଯାଇ ଦେଖେ ଚତୁର୍ଥ ଦ୍ୱାରରେ କିଏ।
ଚତୁର୍ଥ ଦ୍ୱାରରେ ଅଛି ବୀର ଶ୍ରେଷ୍ଠ ଅକ୍ଷମ କୌରବ ବୀର ଦୁଃଶାସନ।
ସମାଧି। ରେ ଦୁରାଚାର ଅନ୍ଧନନ୍ଦନ ଦୁଃଶାସନ, ତୁହି ମୋର ଜ୍ୟେଷ୍ଠ ମାତାଙ୍କୁ ଟାଣି ଆଣିଥିଲୁ କୁରୁସଭା ମଧ୍ୟକୁ। ତୋତେ ମାରି ତୋ ରକ୍ତରେ ଆଞ୍ଜୁଳା ପୂର୍ଣ୍ଣ କରିନେଲେ ମାତାଙ୍କ ମୁକୁଳିତ କେଶ ବନ୍ଦନ ହେବ, କିନ୍ତୁ ମଧ୍ୟମ ପିତାଙ୍କ ପ୍ରତିଜ୍ଞା ପୂର୍ଣ୍ଣ ହୋଇପାରିବ ନାହିଁ। ସେଥିପାଇଁ କ୍ଷମା ଦେଲି ତତେ।
କ୍ଷମା? ଏଇ ଧରା ପୃଷ୍ଠରୁ ପାଣ୍ଡବଙ୍କର ଚିହ୍ନ ପର୍ଯ୍ୟନ୍ତ ରଖିବି ନାହିଁ। ଏଇ ଗଦା ପାଣ୍ଡବଙ୍କୁ କରିବି ନିଶ୍ଚିହ୍ନ। ଏହା ମୋର ଦୃଢ଼ ପ୍ରତିଜ୍ଞା।
ରେ ଅନ୍ଧନନ୍ଦନ, ପ୍ରତିଜ୍ଞା ତୋର ପାଣି ଫୋଟକା ପରି ମିଳାଇ ଯାଇ କଦର୍ଯ୍ୟ ନର୍କ କୁଣ୍ଡରେ ପରିଣତ ହେବ। ପଙ୍ଗୁ ହୋଇ ଦମ୍ଭ କରନା ଲଙ୍ଘନ କରିବାକୁ ଗିରିଶୃଙ୍ଗ, ବାମନ ହୋଇ ଆଶା କରନା ଛୁଇଁବାକୁ ଚନ୍ଦ୍ରମା। ତୋର ଗର୍ବିତ ମନକୁ ଚୂର୍ଣ୍ଣ କରିବ ଏ ବୀର ଅଭିମନ୍ୟୁ।
ପୁତ୍ର ଅଭିମନ୍ୟୁ।
ତୁଷାର।
ମୋ ସମ୍ମୁଖରୁ ମୁକ୍ତି ପାଇଲୁ ମଧ୍ୟମ ପିତାଙ୍କ ଯୋଗୁ, ନଚେତ୍ ତୋର ପକା ମୁଣ୍ଡ ନେଇ ଅଭିମନ୍ୟୁ ଫେରିଥାନ୍ତା ବାପାଙ୍କ ନିକଟେ।
ଅଭିମନ୍ୟୁ, କି ହେତୁ ପଶିଲୁ ମୂର୍ଖ ଚକ୍ରବ୍ୟୁହ ମଧ୍ୟେ? ଅଟୁ ତୁ ଦୁଗ୍ଧପାନ ଶିଶୁ, ଫେରିଯା, ନଚେତ ବିଧବା ହେବା ବିରାଟ ନନ୍ଦିନୀ।
ହସାଇଲ ବ୍ରାହ୍ମଣ, ଛାଡ଼ି ଯୁକ୍ତି କର ଅଭିମନ୍ୟୁ ସଙ୍ଗେ, ତା ନହେଲେ ବ୍ରହ୍ମହତ୍ୟା ପାପରେ ଲିପ୍ତ ହେବି ପଛେ ତୁମ ଗଣ୍ଡିହୀନ ମୁଣ୍ଡଟାକୁ ଉପହାର ଦେବି ଜ୍ୟେଷ୍ଠ ପିତା ଧର୍ମରାଜ ଯୁଧିଷ୍ଠିରଙ୍କୁ। କିନ୍ତୁ ବୃଦ୍ଧ ବ୍ରାହ୍ମଣଙ୍କୁ ହତ୍ୟା କରି ମୋର ଏ ଅସ୍ତ୍ରକୁ କଳଙ୍କିତ କରିବି ନାହିଁ। ତ୍ରିପୁରା ବିଜୟୀ ଅର୍ଜୁନ ନନ୍ଦନ ଅଭିମନ୍ୟୁ ନ କରିବ ହତ୍ୟା କୁରୁପତି ପତ୍ର ଚଢ଼ାଇ ହୀନଙ୍କୁ।
ଶରୀରର ଅମର ହୁଏ କମ୍ପମାନ, ଅସ୍ତ ରକ୍ତ ଧମନୀର ହିଲା ପ୍ରବାହିତ। ଧର୍ମ ଧର୍ମ ନ କରିବି ଆହର ବିଚାର, ତଦେ ଦେବୀ ମଇ ଚକ୍ରବ୍ୟୁହ ମଧ୍ୟେ ସମୁଚିତ ଶାସ୍ତି।
ଆସ ଆସରେ ନିର୍ବୋଧ ବ୍ରାହ୍ମଣ।
ସାବଧାନ ଅଭିମନ୍ୟୁ! ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁର୍ଯ୍ୟୋଧନ।
ଚମତ୍କାର, ଚମତ୍କାର! ବ୍ୟୂହ ମଧ୍ୟ ଅଭିମନ୍ୟୁ କରୁଛି ଅଦ୍ଭୁତ ସମର। ସପ୍ତରଥୀ ମାନେ ହେଲେଣି ଅସ୍ଥିର, ତଥାପି ମାରି ପାରୁନାହାନ୍ତି ବୀରପୁତ୍ର ଅଭିମନ୍ୟୁ। ଧନ୍ୟ ଧନ୍ୟ ଅଭିମନ୍ୟୁ, ଶତଧନ୍ୟ ତୁମ ବୀରତ୍ୱକୁ। ଏ ନା ନା, ସପ୍ତରଥୀ ସହଜରେ ଦିଅ ନାହିଁ କ୍ଷମା। ଉତ୍ପାଦନ କରିବାର ତାର ଚିର ଶତ୍ରୁ ପିତା ପାଣ୍ଡବ ଫାଲ୍ଗୁନି। ପିତା ଥାଉ ଥାଉ ପୁତ୍ରକୁ କରିଲେ ସଂହାର। ଅର୍ଜୁନ ନିଶ୍ଚୟ ଦୁଶ୍ଚିନ୍ତାର ହାରିବ ଜୀବନ। ଦେଖିବି ଦେଖିବି କୁଡ଼ା ଚକ୍ରୀ ଶ୍ରୀକୃଷ୍ଣ କିପରି ଉଦ୍ଧାର ପାଇବ, ଉଦ୍ଧାର ପାଇବ ମଧ୍ୟ।
ସଖା, ସଖା, ସଖା! ଆଦେଶ ଦିଅ, ଅନ୍ୟ ସମର ଲାଗି ଆଦେଶ ଦିଅ। ସପ୍ତରଥୀ ମିଳି ଯଦି ନ କରନ୍ତି ଅନ୍ୟ ସମର, ତାହେଲେ ଅଭିମନ୍ୟୁର ମୃତ୍ୟୁ ଅସମ୍ଭବ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଅଙ୍ଗରା। ବରଂ ପୌର ଅଧିପତି ମାନଙ୍କ ଭିତର ସମାଂଶ ମୃତ୍ୟୁ ମୁଖରେ ପତିତ ହୁଅନ୍ତୁ, କିନ୍ତୁ ବଞ୍ଚି ରହୁ ପାଣ୍ଡବ ବଂଶ କୁଳ ପ୍ରଦୀପ ବୀର ଅଭିମନ୍ୟୁ।
ସଖା, ତୁମର ଆଜି ଏକ ପରିବର୍ତ୍ତନ କାହିଁକି କରୁଛନ୍ତି ଏହି ମହାସମର ଆୟୋଜନ? କାହିଁକି ଭାଇ ଭାଇ ମଧ୍ୟେ କହଳ ସୃଷ୍ଟି ହୋଇଛି? ତାହେଲେ ମତେ ଆଦେଶ ଦିଅ, ଜାଣେ ମୁଁ ଯୁଦ୍ଧ ବନ୍ଦ କରିବାକୁ।
ମୋର ନିର୍ଦ୍ଦେଶ ଜଣାଇ ଦିଅ, ଅନ୍ୟାୟ ସମର କରିନିଅ ଅଭିମନ୍ୟୁର ପ୍ରାଣ। ରହୁ ଯଶ, ରହୁ କୀର୍ତ୍ତି, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ଲିପିବଦ୍ଧ।
ନିର୍ଭୟ ହୁଅ ସଖା। କୌରବଙ୍କ ଗୌରବ ରହିବ ନାହିଁ, ରହିବ ନାହିଁ। ପାଣ୍ଡବ କରିଲେ କହଳ ସଞ୍ଚରି ଉଡ଼ିବ ବିଜୟୀ କେତନେ। ମନେ ମନ କବିତା ଦୁର୍ଯ୍ୟୋଧନଙ୍କର ଏହି ମୋର ଅଟଳ ପ୍ରତିଜ୍ଞା ସଖା, ଅଟଳ ପ୍ରତିଜ୍ଞା।
ଧନ୍ୟ ଧନ୍ୟ ତୁମ ବୀରତ୍ୱକୁ, ଧନ୍ୟ ତୁମ ଅପାର କୌଶଳକୁ। ଚାଲ।